ଜୁନ୍ 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କର ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ ବୈଠକ ବସିଥିଲା। ପୁରୀ ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଆୟୋଜନ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ଆରଡିସି। ରଥଯାତ୍ରା ପୂର୍ବରୁ ସମସ୍ତ ବିଭାଗ ନିଜର କାର୍ଯ୍ୟ ତୁରନ୍ତ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବନ ପ୍ରକଳ୍ପକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଆଗାମୀ ଦିନରେ ରଥ କାଠର ଯେଭଳି ଅଭାବ ଦେଖା ନଯିବ, ସେଥିପାଇଁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରାରେ ଭକ୍ତ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଲଞ୍ଚ କରିବ ପ୍ରଶାସନ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବୈଠକ ପରେ ଆରଡିସି ବି ପରମେଶ୍ୱରଙ୍କ ସୂଚନା।
ପ୍ରତ୍ୟେକ ବିଭାଗର କ'ଣ କ'ଣ ପ୍ରିପାରେସନ୍ସ ଥିଲା, ତା ଉପରେ ଆମେ ଡିସ୍କସନ୍ ଚାଲୁଥିଲା। ବହୁତ ଗୁଡ଼ିକ ଲୋକଙ୍କର ସଜେସନ୍ସ ବି ଥିଲା, especially municipality, PWD, electrical department, medical department। ସେଥିରେ ଯେତେ ଗୁଡ଼ିକ ସଜେସନ୍ସ ଆସିଥିଲା, ସେଥିରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ ସହିତ ଡିସ୍କସ୍ କରିବୁ। We will try to take it forward so that अभी less than 2 months ଅଛି ଟେମ୍ପଲର ମେନ୍ ଫେଷ୍ଟିଭାଲ ପାଇଁ, we will ensure everything is going in good spirit. ତ ବର୍ତ୍ତମାନ ଆମର जो not only for this year but all coming years also କେମିତି ଆମେ ଏନସିଓର କରିବା ରଥଯାତ୍ରାରେ जो ରଥ କରାଉଛି ତାର quality of wood and quantity दोनों ରହିବ। ଅଲରେଡ଼ି 15 ବର୍ଷ ପୂର୍ବରୁ ସେଟାକୁ ଆରମ୍ଭ କରିଦେଲେଣି ସେପାରେଟ୍ ପ୍ରୋଜେକ୍ଟ କରିବା ପାଇଁ, କିନ୍ତୁ ଯେମିତି ଡିଏଫ୍ଓସ୍ ମାନେ କହୁଥିଲେ, ସେଟା 60-70 ଇୟର୍ସ ମିନିମମ୍ ଲାଗେ ଯେଉଁ ସାଇଜ୍ରେ ଟ୍ରିଜ୍ ଆସିବା ପାଇଁ। ତେଣୁ ସେଟାକୁ ଆହୁରି ଆମେ ରିଭ୍ୟୁ କରିବୁ।